ଧନପ୍ରାପ୍ତି ଏବଂ ଅନ୍ୟ ସମସ୍ୟା ପାଇଁ ବହୁତ ଉପାୟ ରହିଛି, କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କେବଳ ଗୋଟିଏ ଲବଙ୍ଗ ସହିତ ଜଡ଼ିତ ଏହି ଖାସ୍ ଉପାୟ ଆପଣଙ୍କ ସବୁ ସମସ୍ୟାର ସମାଧାନ କରିପାରିବ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଲବଙ୍ଗର ଏହି ଉପାୟ ଦ୍ୱାରା ଆପଣଙ୍କ ବନ୍ଦ ରହିଥିବା ଭାଗ୍ୟର ଦ୍ୱାର ଖୁବ୍ ଶୀଘ୍ର ଖୋଲିଯିବ। କୌଣସି ବି ଜରୁରୀ କାମ ଆରମ୍ଭ କରିବା ପୂର୍ବରୁ ଗୋଟିଏ ଲେମ୍ବୁ ନିଅନ୍ତୁ, ସେଥିରେ ଚାରୋଟି ଲବଙ୍ଗ ରଖନ୍ତୁ ଏବଂ ପ୍ରଭୁ ଶ୍ରୀ ହନୁମାନଙ୍କର ମନ୍ତ୍ର ଜପ କରି ସେହି ଲେମ୍ବୁକୁ ବୁଲାଇ ପଶ୍ଚିମ ଦିଗ ଆଡ଼କୁ ଶ୍ରୀରାମଙ୍କ ନାମ ଧରି ଫୋପାଡ଼ି ଦିଅନ୍ତୁ। ଘରେ ସବୁବେଳେ ଝଗଡ଼ା ଲାଗି ରହୁଥିଲେ, ଏଥିପାଇଁ ମନ ସବୁବେଳେ ଖରାପ ରହୁଥିଲେ କିମ୍ବା ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ୁଥିଲେ କର୍ପୂରରେ ଦୁଇଟି ଲବଙ୍ଗ ପକାଇ ଜଳାଇଲେ ଲାଭ ପାଇପାରିବେ। କୌଣସି ବି କାମକୁ 100% ସଫଳ କରିବା ପାଇଁ ଘରର ଡାହାଣ ପାର୍ଶ୍ୱରେ ଗଣେଶଙ୍କର ଏକ ଫଟୋ ଲଗାନ୍ତୁ। ଏହାପରେ ଏହି ଫଟୋ ଆଗରେ ଲବଙ୍ଗ ରଖନ୍ତୁ ଏବଂ ଏହାର ପୂଜା କରନ୍ତୁ। ଯେତେବେଳେ ଆପଣ କାମରେ ବାହାରକୁ ଯାଉଛନ୍ତି, ସେତେବେଳେ ଗୋଟିଏ ଲବଙ୍ଗ ନିଜ ସାଥିରେ ନେଇଯାଆନ୍ତୁ। ଏହାପରେ ଦେଖିବେ ଆପଣଙ୍କ କାମରେ କେବେ ବି ବାଧା ସୃଷ୍ଟି ହେବ ନାହିଁ। ଆକସ୍ମିକ ଧନଲାଭ ପାଇଁ ଏବଂ ଅଟକି ରହିଥିବା ଟଙ୍କାକୁ ପାଇବାକୁ ଚାହୁଁଥିଲେ ତେଲରେ ଦୁଇଟି ଲବଙ୍ଗ ବୁଡ଼ାଇ ହନୁମାନଙ୍କର ପୂଜା କରନ୍ତୁ। ଏଥିରେ ନା କେବଳ ଆପଣଙ୍କୁ ଧନଲାଭ ହେବ, ବରଂ ଆତ୍ମବିଶ୍ୱାସରେ ମଧ୍ୟ ବୃଦ୍ଧି ଆସିବ।